ଆଉ ମୋର ଟିକେ ବଡ ବଡ ହେଲା, ସେ ତାର ଚୁନେଇ ଚୁନେଇ କାଟୁଛି ପୁରା, ସେମିତି କଟା ହଇନି। ଆଉ ମତେ ଦିଅ, ସେ କଣ ହଉଛି ଦେଖ।
କୋଉଠି ଏଇଠି?
ଆଉ ଉପରକୁ ଫୁଟେଇକି ରଖ, ସେ ରହିଲା, ଆଉ ଆଖି ପଡ଼ିବନି।
ପକ୍କା?
ହଁ, ପକ୍କା।
ରାମ ରାମ ହରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ।
ପାଣିଟା ଟିକେ ଅଧିକ ହେଇଗଲା ନା?
ପରିବା ତ ପକେଇଲା ପରେ ପାଣି ଅଧିକା ହେଲା।
ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ଆପଣମାନଙ୍କୁ ସ୍ୱାଗତ କରୁଛୁ। ଶ୍ୱଶୁର ବୋହୂ ନା ତ ବାପା ଝିଅ ନା କଣ ବାବା? ଆମେ ଦି ଜଣ ଆଜି ସ୍ୱାଗତ କରୁଛୁ, କାରଣ ଆଜି ଭିଡିଓର ଆରମ୍ଭ ଆମ ଦି ଜଣଙ୍କ ଠାରୁ ହଉଛି ନା କଣ?
ହଁ।
ଆଉ ଥଣ୍ଡା ତ ଆପଣଙ୍କ ଆଡେ କେତେ କଣ ହଉଛି ଟିକେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆମ ଆଡେ ତ ପ୍ରବଳ ଥଣ୍ଡା ନା ବାବା?
ହଁ।
ବହୁତ ଜୋର ଥଣ୍ଡା ହଉନି?
ବହୁତ ଥଣ୍ଡା।
ହଁ, ଥଣ୍ଡାରେ ବାପାଙ୍କୁ କଣ ଇଚ୍ଛା ହଉଛି ବାପା, ଥଣ୍ଡାରେ କଣ ଖାଇବା ପିଇବା ପାଇଁ?
ଥଣ୍ଡା କଣ ଗୋଟେ ଚା ପିଇବାକୁ ମନ ଆଉ।
ଚା ପିଇବେ? ଆପଣ ବା ଚା ପିଅନ୍ତିନି?
ପିଏ ନା, ପିଇଦେବି ଟିକେ।
ଦିନେ ଅଧେ ଟିକେ ଥଣ୍ଡାରେ ଦିନେ ଦିନେ ପିଇବାକୁ ଇଚ୍ଛା ହଉଛି। ତ ବାପାଙ୍କ ଫରମାସ ହଉଛି ଗରମା ଗରମ ଚା ପିଇବା ପାଇଁ। ଆଉ ତା ସହିତ ଆଉ କଣ ଟିକେ ଖାଇବେ କଣ?
ନା, କିଛି ଖାଏ।
ଖାଲି ଚା ପିଇବେ?
ହଁ।
ବାପାଙ୍କର ଇଚ୍ଛା ହଉଛି ଗରମା ଗରମ ଚା, କିନ୍ତୁ ମୋର ଇଚ୍ଛା ହଉଛି ଗରମା ଗରମ ଚା ସହିତ ବାପା ଟିକେ ପକୁଡି ହେଇଗଲେ କେମିତି ଲାଗିବ?
ହଁ, ଭଲ।
ବଢିଆ ଲାଗିବ ତ?
ବଢିଆ।
ବଢିଆ ଲାଗିବ।
ହଁ।
କିନ୍ତୁ ସସ୍ପେନ୍ସ ହଉଛି ଏଇଆ କି ଆଜି ମୋ ପତିଦେବକୁ ପନିଶମେଣ୍ଟ ମିଳିଛି। ଆଉ ପନିଶମେଣ୍ଟଟା ହଉଛି ଏଇଆ କି ବାପା, ଆଜି ମୁଁ ଚା କି ପକୁଡି କିଛି କରିବିନି।
ଆଉ?
ଆଜି କିଏ କରିବେ କହିଲେ?
ମୁଁ।
କିଏ?
କିଏ?
ଆପଣଙ୍କ ପୁଅ ଆଜି କରିବେ।
ଓ।
କରିବେ ତ? ତାଙ୍କୁ ଆସିଛି ଟି?
ହଁ, ପବନା।
ହଁ।
ହଁ।
ଆସିଛି ନା ଆସିନି ବା?
ହଁ, ଆସେ।
ହଉ ଦେଖିବା, ଆଉ ଆସିଛି କି ଆସିନି ସେଟା ଆମେ ଏତେ ଭଲ ନୁହଁ?
ଏତେ ଭଲ ନୁହଁ। ହଁ।
ସିଏ ଭଲ କରିବେ ନା ମୁଁ ଭଲ କରିବି?
ତୁ ଭଲ କର।
ମଲା, ସେ ମତେ କହୁଛନ୍ତି ଚା ବନେଇ ଆସିନି, ଚକୁଳି ପିଠା ଆସିନି, ଚକୁଳି ପିଠା କଲେ କଞ୍ଚା କରିଦଉଛି। ତେଣୁ ଆଜି ମୁଁ ରାଗି ଯାଇ ମୁଁ କହିଲି ଯଦି ମୁଁ ଭଲ କରିପାରୁନି, ହଉ ଦେଖିବା ଆଉ ତମେ କେମିତି କରୁଛ ଟିକେ ମୁଁ ବି ଦେଖିବି। ତେଣୁ ତାଙ୍କୁ ଆଜି ପନିଶମେଣ୍ଟ ଦେଇଛି। ମୁଁ କହିଲି ସବୁବେଳେ ତ ସ୍ତ୍ରୀ ହାତ ରନ୍ଧା ଚା ପିଅ, ଆଜି ତମେ ବନେଇବ, ଆମେ ପିଇବୁ ଆଉ ଗରମା ଗରମ ପକୁଡ଼ି ସହିତ ଟିକେ ଥଣ୍ଡା ପାଗରେ ଗରମା ଗରମ ଚାର ମଜା ନେବୁ ନା କଣ ବାବା?
ହଁ।
ରେଡି ତ?
ହଁ।
ଅପେକ୍ଷା କରନ୍ତୁ, ମୁଁ ଯାଉଛି ମୋ ପତିଦେବ କଣ କରୁଛନ୍ତି ତାଙ୍କୁ ଟିକେ କହିବି।
ହଁ।
କହି ତ ଦେଇଛି, ମୁଁ କହିଲି ତମେ ଟିକେ ଜଲ୍ଦି ଜଲ୍ଦି ବନାଅ। ବାପା ଆଉ ମୁଁ, ବୋଉ, ଜେଜେ ସମସ୍ତେ ଅପେକ୍ଷା କରୁଛୁ କେମିତି ଗରମା ଗରମ ପକୁଡ଼ି ସହିତ ଟିକେ ଗରମା ଗରମ ଚା ପିଇବା ପାଇଁ। ଚାଲନ୍ତୁ ଦେଖିବା ସେ କେମିତି କଣ ବନଉଛନ୍ତି। ଆସନ୍ତୁ। ଆପଣ ଗୋଟେ ଛୋଟ ଗ୍ୟାସରେ ବନଉଛନ୍ତି, ଆମେ ତ ବଡ ଗ୍ୟାସରେ ବନଉଛୁ।
ଛୋଟ ଗ୍ୟାସ କଣ, ଏଇଥିରେ ଗ୍ୟାସ୍ ଅଳ୍ପ ଟିକେ ଥିଲା ତ, ଚାହା ପାଇଁ ଏଇଟା ଟିକେ ହେଇଯିବ।
କଣ ଗ୍ୟାସଟା ଏତେ ଅପରିଷ୍କାର କଣ ବା?
କାହିଁକି, ଏଇଟା ତ ମୂଳରୁ ଅପରିଷ୍କାର।
ନାଇଁ ଆଜ୍ଞା, ଏଇଟା ହଉଛି ଆମ ଗ୍ୟାସ୍ ନୁହଁ। ଆମେ ପିକନିକ ଯାଇଥିଲୁ, ଏଇ ଗ୍ୟାସଟା ଭଡାରେ ଯାଇଥିଲା ଭୋଜି ରୋଷେଇ ହବ ବୋଲି। ତେଣୁ ସେ ଗ୍ୟାସଟା ବଳି ଯାଇଛି ତ ପଇସା ଦେଇକି ଆଣିଛୁ। ସେଥିପାଇଁ କହିଲୁ ଆକୁ ଟିକେ ୟୁଟିଲାଇଜ କରିକି ଗ୍ୟାସଟାକୁ ସାରିଦେଲେ ନାଇଁ।
ଦେଇଦେବୁ, ଏକାଥରେ ସଇଲା ଆଉ କଣ।
ହଁ, ଯେ ଚା କେତେ ବାଟ ଗଲା, ପକୁଡି କେତେ ବାଟ ଗଲା।
ଶାଶୁ ବୋହୂ ଦି ଜଣ ଯାକ ମାନେ
ଶାଶୁ ବୋହୂ କଣ କହୁଛୁ ଆମକୁ?
ଆଉ?
ଶାଶୁ ବୋହୂ।
ଆଉ ମା ଝିଅ ଦୁଇ ଜଣ ମତେ ପନିଶମେଣ୍ଟ ଦେଇଛ। କୋଉଥିପାଇଁ ପନିଶମେଣ୍ଟ ଦେଇଛ ମୁଁ ଟିକେ ଶୁଣେ।
ପନିଶମେଣ୍ଟ ଦିଆ ହେଇଛି, ତୁ କାଲି ରାତିରେ କାଲି କହିଲୁନୁ, ସବୁବେଳେ 8ଟା 9ଟାରୁ ଉଠୁଛୁ। ତୁ ଫୁଟାଣି ମାରୁଛୁ, କାହିଁରେ କଣ ଫୁଟାଣିଆ ବସ, ଡହରା ବସ, ଚଢା ବସ, ସବୁବେଳେ କହୁଛୁ। କାଲି ରାତିରେ କଣ କହିଲୁ? ମୁଁ କହିଲି ମୁଁ ଶୋଉଛି, ତୁ କହିଲୁ ନିଜେ ମୁଁ ଶୋଉଛି, କାଲି ଯେ ନ ଉଠେ ମୁଁ ଉଠେଇକିରି ବାଡେଇକିରି ଉଠେଇବି। ହେଲା, ତୁ କାହିଁ ଶୋଇଲୁ? କାହିଁ ତ ଉଠେଇଲୁନୁ, ବାଡେଇଲୁନୁ, କିଛି କଲୁନୁ?
ହଁ, ନିଦ ଟିକେ ହେଇଗଲା ତ।
ନିଦ? ତୁ ରାତିରେ ଶୋଇଲେ ନିଦ, 9ଟାରେ ଶୋଇଲେ ନିଦ, ଭୋରୁ ଶୋଇଲେ ନିଦ। ଖାଲି କଣ ମୁଁ ଏଡିଟିଂ କରୁଛି। ଏମିତି ତୁ ଏଡିଟିଂ ମାଷ୍ଟର ଯାଇ ବମ୍ବେ ଦିଲ୍ଲୀ ରହିବା କଥା, ବୁଝିଲୁ?
ଇଏ ବା ମତେ କହୁଛନ୍ତି, ହେ ତମେ ଚା ଭଲ ବନେଇ ପାରିବନି।
କିଏ କହୁଛି?
ଚାହା ରହିଥା ଦଉଛି।
ହଁ, ତମର ତ ଭଲ, ମୁଁ ବନେଇବି।
ଆଚ୍ଛା, ତମେ ବନେଇବ।
ଆଉ ଶୁଣ, ଟେଷ୍ଟଟା ଦିଆଯିବ ଜେଜେଙ୍କୁ, ମାନେ ଜଜ୍, ଖାଇବାର ଜଜ୍ ହଉଛନ୍ତି ଜେଜେ।
ନମ୍ବର ୱାନ୍ ହବ ଦେଖିବ।
ଜେଜେ ବା ବସିଛନ୍ତି ଏଇଠି, ସେ ଆମର ବସିଛନ୍ତି ଜଜ୍ ହିସାବରେ। ଜେଜେଙ୍କୁ ଆଉ ବୋଉଙ୍କୁ ଆଉ ବାପାଙ୍କୁ, ଏଇ ତିନି ଜଣଙ୍କୁ ଟେଷ୍ଟ କରିବା ପାଇଁ ଦିଆଯିବ।
ତା ସହିତ ପକୁଡି। ପକୁଡି, ଆଉ ପକୁଡି ହେଲେ ଗୋଳାଅ ତ, ବେସନ ଟିକେ ଗୋଳାଅ।
କାହିଁକି ଆମେ ହାତ ମାରିବୁନି ତ ଆଜି, ତମେ ସବୁ କରିବ ଆଜି। ଆଜି ତମେ କରିବ, ଆମେ ଖାଲି ଖାଇବୁ, ହବ ତ?
କଢେଇ ତ ମାଜ। ଆଉ ଚା ତ ଥଣ୍ଡା ହେଇଯିବ ନା, ଚା ଟା କରିସାରିଲା ପରେ ତ ଥଣ୍ଡା ହେଇଯିବନି କି?
ଆମେ ଚା ପିଇ ସାରିବୁ, ତାପରେ ପକୁଡି ଖାଇବୁ।
ସେମିତି କଣ ହୁଏ? ଚା ସହିତ ପକୁଡି ଖିଆଯାଏ।
ତା ମଜା ଟିକେ ଅଲଗା ନା।
ଆଉ ବହୁତ ଅଲଗା, କାହିଁ କହୁଛ?
ଯେହେତୁ ସେ ସକାଳୁ ଆଜି ଉଠି ପାରିଲେନି, ତାର ପନିଶମେଣ୍ଟ ହଉଛି ଆମକୁ ଦେବେ ଗରମା ଗରମ ଚା ସହିତ ଟିକେ ଗରମ ଗରମ ପକୁଡି।
ମୁଁ ଶୁଣ, ମୁଁ ଭଲ କରେ ବୋଲି ଦର୍ଶକ ପୁରା 100% ଜାଣିଛନ୍ତି।
କାହିଁ, ସେମାନେ କଣ ଟେଷ୍ଟ କରିଛନ୍ତି?
ମାନସ ଟେଷ୍ଟ କଣ, ସେମାନେ ବା ଦେଖିଛନ୍ତି ଭିଡିଓ ଫାଷ୍ଟରୁ ଦେଖିଛନ୍ତି। ଯେତେବେଳେ ମୁଁ ବ୍ଲଗ ଆରମ୍ଭ କଲି, ସେବେଠୁ ଜାଣିଛନ୍ତି ମାନସ ଭାଇ ଯେ ମାନେ କଣ ଗୁଡ ରୋଷେଇଆ।
ଗୁଡ କୁକର। ଗୁଡ ରୋଷେଇଆ। ହଉ, ଦେଖାଯାଉ।
କଣ ଗୁଡୁ ହେଇଯାଉଛି।
ହେଲା, ପିଠା ପଣା ଠାରୁ ଆରମ୍ଭ କରି
ବାହା ହେଇସାରିଲା ପରେ ଚାହିଁଲୁ ତୁ ଥେଲୁ ତୁ।
ଆଉ ସେଇଟା ଅଲ୍ କ୍ରେଡିଟ୍ ଅଫ୍ ଦୁଇ ମାଉସୀ ମୋର, ଅଲ୍ କ୍ରେଡିଟ୍ ଅଫ୍, କାହିଁକି ନା
ଅବଢା ବେଳେ ଥେଲୁ ତୁ।
ଅଲ୍ କ୍ରେଡିଟ୍ ଅଫ୍ ଦୁଇ ମାଉସୀ।
ଆଉ ସେମାନେ ଶିଖେଇଛନ୍ତି ନା ଆଉ।
ମୁଁ କୁଆଡେ ଉଡିଗଲି ଭାଇ?
ମୁଁ ଯୋଉ
ଆରେ ମୁଁ ଜନ୍ମ କଲି, ମୁଁ ଉଡିଗଲି।
ବଡ ମାଉସୀ, ସାନ ମାଉସୀ, ହେଲା, ବଡ ମାଉସୀ, ସାନ ମାଉସୀ।
ବାପାଙ୍କୁ ଟିକେ ଦେଖନ୍ତୁ, ବାପାଙ୍କୁ ଟିକେ ଦେଖନ୍ତୁ, ସନ୍ଧ୍ୟା ଦଉଛନ୍ତି ବାପା ଆମର।
ତାଙ୍କ ଡ୍ୟୁଟି ସନ୍ଧ୍ୟା। ଦିଆ ସରିଲା।
ଗଙ୍ଗା ପଣ୍ଡା, ରମେଶ ପଣ୍ଡା ଜାଣିଲୁ?
ଚା ପିଇ ସାରିଲା ପରେ ପୁଣି ପକୁଡି ଆଉ ମାଗିବନି।
ନାଇଁ ବା, ତମେ ଧୋଇ ଦେଇଗଲ ଟି? ଧୋଇ ଯାଇଛ?
ହଁ।
କୋଉଠି ଧୋଇଗଲ?
ଧୋଇଥିଲି ଆଗରୁ।
ଏ ବାପା ଠକି ଦେଲେ, ଶୀତକୁ ଡରିକି ଧୋଇ ହେଇନାହାନ୍ତି।
ନା।
ରୁହ, ରୁହ, ଟିକେ ରୁହ, ଟିକେ ରୁହ, ଟିକେ ରୁହ, ଟିକେ ରୁହ।
ରୁହ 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 ରୁହ।
ତୋର ହୁଅନି ଲୋ ବୋପା ମା।
ଠିକ ବାଜିଯାଉ।
ଯାଅ।
ମାନେ ସେ ସନ୍ଧ୍ୟା କାହିଁ ଦିଅନ୍ତି କି? ତ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ ସାଇରାମ, ନମସ୍କାର ଦର୍ଶକ ବନ୍ଧୁ। ତ ଦର୍ଶକ ବନ୍ଧୁ, ସେ ସନ୍ଧ୍ୟା କାହିଁ ଦିଅନ୍ତି ନା, ତାଙ୍କୁ ମାନେ ଯୋଉ କ'ଣ ରଖିବା ପାଇଁ, ଇଂଲିଶରେ କହନ୍ତି?
ଫୁର୍ତ୍ତି ରଖିବା ପାଇଁ, ଆକ୍ଟିଭ ରଖିବା ପାଇଁ।
ଆକ୍ଟିଭ ରଖିବା ପାଇଁ। ଆଉ ତେଣୁକରି ସେ ଯେତେ ଘରେ ବି ଏଠେଇ ତାଙ୍କୁ ସନ୍ଧ୍ୟା ଦେଇ ମୋ ହରିନାମ ଗିନି ହଳେ କିଣା ହେଇଛି, ସେ ଗିନି ଧରିକି ସେ ବଜେଇକିରି ହରିନାମ ନିଅନ୍ତି। ସେଥିପାଇଁ ତାଙ୍କୁ ଆକ୍ଟିଭ ରଖିବା ପାଇଁ ତାଙ୍କୁ ସନ୍ଧ୍ୟା ଟାଇମ୍ଟା ଛଡ଼ା। ତାଙ୍କର ମନେ ଥିବ ମୁଁ ସନ୍ଧ୍ୟା ଦେବି। ଯେତେ ଯିଏ ଆମେ ପୂଜା କଲେ ସେ ଯେନ୍ ଟାଇମ୍ ମୋ ସନ୍ଧ୍ୟାଟା ମନେ ରହେ, ଆଉ ସକାଳ ଖାଇବା ତାଙ୍କର ଭୋରଟା ମନେ ରହେ। ଆଉ ପୂଜା ସକାଳେ ସେ କରିବେନି, କିନ୍ତୁ ସନ୍ଧ୍ୟା ଟାଇମ୍ଟା ସେ ଘରେ ବାହାରେ ତାଙ୍କୁ ସେଇ ସମୟଟା ଛଡ଼ାଯାଏ। ଯେଉଁଦିନ ଆମ ସମସ୍ତଙ୍କର ଭଲ ଥାଏ ଆମେ ଦେଉ, ନହେଲେ ସିଏ ତାଙ୍କ ସନ୍ଧ୍ୟାଟା ସନ୍ଧ୍ୟା ଦେବେ, ସେ ମନେ ପକେଇଦେବେ। ତେଣୁ ଆକ୍ଟିଭ ରଖିବା ପାଇଁ କେହି ବି ଆପଣ ଖରାପ ଭାବିବେନି, କାରଣ ମଣିଷ ତ ସବୁ ଆଜି ଜୀବନ କାଲିକି ନାହିଁ।
ଆସ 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 ଆସ।
ଆସ।
ଜଲ୍ଦି ଆସ।
ଜିନିଷଟା ପଡ଼ିଛି କଣ?
ଆଣିବି।
ସେ ଆସିବ ଆସିବ, ବ୍ୟସ୍ତ ହେବନି।
ସେଠି ଓଦା ଥିଲା ତ ରଖିଦିଆଯାଇଛି।
ବାପା, ମନ୍ତ୍ର କଣ ପଢିଲେ?
ମନ୍ତ୍ର କଣ?
କୋଉ ମନ୍ତ୍ର ପଢିକି ଠାକୁରଙ୍କୁ ଧୂପ ଦେଲେ କହିଲେ?
ମୋ ଜଗନ୍ନାଥ ସ୍ୱାମୀ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ହରେ କୃଷ୍ଣ ଧର।
ହରେ କୃଷ୍ଣ କଣ?
କଣ ପାଇଁ ଟିକେ ନମସ୍କାର କରିବନି?
ହରେ
ନମସ୍କାର କଲନି?
ହରେ କୃଷ୍ଣ ବାବା, ହାତ ଯୋଡିକି।
କଣ ଠାକୁରଙ୍କୁ ନମସ୍କାର କଲନି?
ହଁ।
କରିଛନ୍ତି ବା।
କରିକି ଯାଏ ନା।
କରିଛନ୍ତି। କରିଛନ୍ତି, ହଁ, କରିଛନ୍ତି।
ଆଉ ବାପା ନମସ୍କାର ହେଲା?
ସବୁ।
ହେଲା, ହରେ କୃଷ୍ଣ ଧର।
ଜେଜେକୁ ନେଇକି
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
କଣ ଏଇ ବେଡରେ ବସିକିରି?
ହରେ କୃଷ୍ଣ
ତଳେ ବସୁନାହାନ୍ତି, ଥଣ୍ଡା ହବ ବୋଲିକିରି।
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ଚାରିଥର ହେଲା। ଆଁ? ହେରେ ହେରେ ନୁହଁ, ହରେ ହରେ।
ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ରହିଯା, 11 ଥର ହେଲା। କଣ ତଳେ ନମସ୍କାର, ଠାକୁର ନମସ୍କାର।
ଏ ହେ।
କଣ ତଳକୁ ଓହ୍ଲଉନାହାନ୍ତି? ଥଣ୍ଡାଟି।
ଥଣ୍ଡା।
ହଁ, ମୋ ଭାଇ ଦେଖ, ତଥାପି ନହିଲେନି। ତଥାପି।
ଜୟ ଜଗନ୍ନାଥ ସ୍ୱାମୀ।
ହେଇଗଲା, ଚା ହେଇଗଲା।
କାଇଁ ଚା ପତି କାଇଁ?
ଚା ପତି ପକେଇଛି। ଚାହା ପତି କଣ ବେଶୀ ପକେଇଲେ?
ଏଇଟା ଆଣିଛି ଭାରି ଗୋଟେ ଗୋଲମରିଚ ଗୁଣ୍ଡଟା।
ଏ ଟୋକା ଯିବ ସେଠିକି।
ପକେଇଦବ, ଟିକେ କଡକ ଲାଗିବ। 5 ଟଙ୍କିଆ ଗୋଲମରିଚ, ବ୍ଲାକ୍ ପେପର। କଣ ଏବେ ପକେଇଦେଲନି?
କେତେବେଳେ ପଡ଼ିବ?
ଏଇଟା ଚାଟା ବନେଇ ସାରିଲେ ଟିକେ ପକେଇଦବ, ଭଲ ଲାଗିବ ନା।
ଏତିକି ଥାଉ ଲୋ ମା।
ଏ ସବୁ ଯାକ କ୍ଷୀରରେ ଚା?
ସବୁ ଯାକ।
ଆଉ ତ ମା ସେତିକି ଥାଉ ବା ସେ।
ଖାଣ୍ଟି।
ପିଇ ହବନି, ଗ୍ୟାସ୍ ହେଇଯିବ ଟି। ପାଣି ଦେଇନି, ଚାହା କରୁଛି।
ଖାଣ୍ଟି ପୁରା ପିଇବ, କହିଲା ବା ଚା ବନେଇବନି।
ବାବା, ପୁରା ରାବିଡି।
ମଲେଇ ମଲେଇ।
ତମେ ଗୋଟେ ଦୋକାନ ଦିଅ ବା, ଚା ଦୋକାନ।
ମୁଁ ଚା କରିବି, ତମେ ଚା ବାଣ୍ଟିବ। ଚାଟା କେମିତି ଲାଗୁଛି?
ଭଲ ଲାଗୁଛି ଆଉ।
ଆଁ?
ବାପା, ପାଣି ଚିଆ ଲାଗୁଛି ବା।
ପାଣି ଚା ଲାଗୁଛି ବାପା? ସତ ପାଣି ଚା ଲାଗୁଛି?
ଲାଗୁଛି ଚିନି ପାଣି। ବାବା, ଚିନି ପାଣି ଭଳି ଲାଗୁନି, ମିଠା ଲାଗୁଛି ବୋଲି ବାବା କହୁଛନ୍ତି ଭଲ ଲାଗୁଛି।
ହଁ।
ଏଟା ଟିକେ କଡକ ଲାଗିଥାନ୍ତା, ଟିକେ ଗୁଣ୍ଡ ପକେଇଦେବା।
ଆଉ ଟିକେ ପାଣି ମରିଥାନ୍ତା।
ପକେଇବେ ଟିକେ ଗୋଲମରିଚ।
ପାଣି ଚା ଲାଗୁଛି ତାହେଲେ।
ଗୋଲମରିଚ ଟିକେ ରାଗ ରାଗ ଲାଗିବ।
ତାହେଲେ ଫେଲ ହେଇଗଲେ ନାଇଁ କି? ଆଁ?
ନାଇଁ, ଠିକ ହେଇଛି।
ଆଉ ଇଏ କହୁଛନ୍ତି ପାଣି ଚିଆ, ଏ ଏଡି ମିଛେଇ।
ଏତେ କଥା ନାଇଁ ବାପା, ମୋ ବାପାଙ୍କୁ ପଚାର ଯାଅ ଚାଟା କେମିତି କଣ।
ହଁ, ଜେଜେଙ୍କୁ ପଚାର।
ହଁ, ସେ ଜଜେସ୍ ତ।
ଜେଜେ ପିଇଲେ ଜେଜେ।
ପାଣି ଚା ହେଇଛି ଆଉ।
କଣ ହେଇଛି?
ମୁଁ ପିଇନି ଏପର୍ଯ୍ୟନ୍ତ।
ଓ, ପିଇନ।
ଷ୍ଟିଲ୍ ଗ୍ଲାସରେ ଦିଆ ହେଇଛି।
ଗରମ ଏଇଖା ବାହାରିବ ଆଉ।
ନାଲି ଚା କରିଥିଲେ ଭଲ ହେଇଥାନ୍ତା।
ଭଲ ହେଇଛି, ଭଲ ହେଇଛି।
ଭଲ ହେଇଛି।
ଭଲ ହେଇଛି, ମତେ ମୋର ଭଲ ହେଇଛି ଯେ, କିନ୍ତୁ ଟିକେ ମରିଚ ଗୁଣ୍ଡ ଟିକେ ଦିଅ।
ଆଉ ପୁଣି? ଆଉ ଦିଅ, ମର୍ଚ ଗୁଣ୍ଡ ଦିଅ, ମର୍ଚ ଗୁଣ୍ଡ ଦିଅ।
ଭଲ ହେଇନି।
ଚାଟା ତ ଭଲ ହେଇଛି, ତେଣୁ ମରିଚ ଗୁଣ୍ଡ ଟିକେ ପକେଇଥାଅ।
ବାସ୍।
ତାହେଲେ ଏଇଠି ଜଣା ପଡିଲା ଜେଜେକୁ ମିଠା ପାଣି।
ମିଠା ପାଣି ବା ତ।
ଜେଜେ ଆଉ ତୋ ପଟରେ ନାହାନ୍ତି ଆଉ, ଏଇଠୁ ଜାଣେ ସୁଜାତା, ଚିନ୍ତା କର।
ଜେଜେ ବାବା ବଦଳି ଗଲେ, ଜେଜେ ବଦଳି ଗଲେ, ଆପଣ ବି ବଦଳି ଗଲେ।
ଦେ ଦେ, କାଟ ମ।
ରୁହ ରୁହ ଜେ।
ନାଇଁ, ଏଟା
ଜାଣିଛି, ଭଲ ହେଇଛି।
ଆଁ? ଭଲ ହେଇନି। ଭଲ ହେଇନି, ହେଇନି ଭଲ।
ମଙ୍ଗା ହେଇଛି।
ବର୍ତ୍ତମାନ ଚାଲିଲା ଆମର ପକୁଡ଼ି ପାଇଁ ପ୍ରସ୍ତୁତି।
ପିଆଜ କଟା। ପିଆଜ କଟା।
ପିଆଜ ବର୍ତ୍ତମାନ କଟା ହଉଛି ଆଉ ଅପେକ୍ଷା କରିଛନ୍ତି ଜେଜେ, ପୁରା ଅନେଇକି ଅଛନ୍ତି। ଆଉ ଏପଟେ ବାପା ଆଉ ଏପଟେ ମୁଁ, ତିନି ଜଣ ଆମେ ଅନେଇଛୁ କିନ୍ତୁ ଖାଇବା ପାଇଁ।
ପିଆଜ ଟିକେ ଗୋଟେ ପଚରା ଉପରେ ପଚି ଯାଇଛି, ତାକୁ ପକେଇଦେଲା। ବାପା କହନ୍ତା କାଟେ, କାଟିକି ତା ଭିତରୁ ବାହାର କର। ମାନେ କାହିଁକି ସେତେବେଳେ ଆମେ ପିଆଜ ଯେହେତୁ ମାନେ ଏଇ ଓଲି ପିଆଜ ମିଳିବା ବହୁତ କଷ୍ଟ ହଉଥିଲା ନା ବାପା?
ଦେଶୀ ପିଆଜ ଥିଲା ସେତେବେଳେ।
ହଁ, ଦେଶୀ ପିଆଜ ଥିଲା, ଛୋଟ ପିଆଜ କିଏ କାଟିବ? ତେଣୁକରି ଓଲି ପିଆଜଟା କଟାଯାଏ, ଏ ମିଳେନି ଏବେ, କିଣା ହେଇକିରି ଆସେ। ବାପା, ସେତେବେଳେ କିଲୋ କେତେ ଥିଲା?
ସେତେବେଳେ 1.5 ଟଙ୍କା 2 ଟଙ୍କା କିଲୋ ଥିଲା, ଆଉ କ'ଣ ଏତେ ଥିଲା?
ହେଲା, ତେଣୁକରି ବର୍ତ୍ତମାନ ପିଆଜ ସଫିସିଏଣ୍ଟ, ଯାହାକୁ ଯେତେ ପଚିଗଲେ ତା ପଚଲା ମାନେ ଉପରେ ପଚିଛି ମାନେ ଫୋପାଡ଼ ତାକୁ।
ମାନେ ଆଗରୁ ସବୁ ଲଗାଯାଏ ବାଡିରେ ନା?
ସବୁ ବାଡିରେ ପିଆଜ।
ଜେଜେ, ଆପଣ କଣ ଲଗାନ୍ତି?
ବାଇଗଣ, କୋବି, ଲଙ୍କା, ଟମାଟର।
ହଁ, ମାନେ କିଛି କିଣା ହୁଏନି?
କଲରା। ଆମର ବିକ୍ରି ହୁଏ, ଖର୍ଚ୍ଚ ହୁଏ।
ଆଉ ଆଇଁଷ ଖାଆନ୍ତି ନା?
20 30 ହଜାର ଟଙ୍କା ବିକେ। ଆଇଁଷ ମାଛ ଜାଲ ପକେଇ ଧରେ, ମୁଗୁରା ଧରେ, ସେ ବା 10,000 ରୋଜଗାର କରେ ବର୍ଷକୁ। ହଁ, ମାଛ ପେଣ୍ଠ ଆମର ସେଠି ଥିଲା। ସବୁ ପ୍ରକାର। ଆଉ ପରିବା ତ ବାଇଗଣ କୋଉଦିନ 4 ଅଣା, କୋଉଦିନ ଆହୁରି କମ, କୋଉଦିନ 8 ଅଣା କିଲୋ।
କିଲୋ ସେତେବେଳେ ଥିଲା।
ଜେଜେ ଆସିଛନ୍ତି ଖବର ନ ଦେଇ ଫରମାଇଶ ପକୁଡି ଖାଇବି।
ସେତେବେଳେ ଥିଲା। ପିଆଜ। ପିଆଜ 8 ଅଣା 12 ଅଣା, ତେଲ ସେତେବେଳେ ସୋରିଷ ତେଲ, ଘଣା ତେଲ। ଆମେ ସବୁ ସୋରିଷ କରିବୁ। ଘଣାକୁ ନେବୁ, ବଳଦ ଟାଣିବେ ତାକୁ।
ମାନେ ଆପଣ ସେତେବେଳେ ସୋରିଷ ତେଲ ଖାଉଥିଲେ?
ସୋରିଷ ତେଲ ଆମେ ନିଜେ କରୁଥିଲୁ, ତେଲି ଘରୁ ନେଉଥିଲୁ।
କଣ ଗୋଟେ ନଡିଆ ତେଲ ଖାଆନ୍ତି?
ନାଇଁ, ନଡ଼ିଆ ତେଲ ତାପରେ ନଡ଼ିଆ ତେଲ ହେଲା।
କୋଉଟା ଭଲ, କୋଉଟା?
ନଡ଼ିଆ ତେଲ କମ ଲୋକ ଖାଆନ୍ତି, ସମସ୍ତେ ଖାଆନ୍ତି ନା।
ବେସନଟା ଗୋଳେଇ ଦେବି?
ହଁ।
ଆଁ?
ହଁ।
ଆକୁ ସବୁ ପକେଇକି ଗୋଳା, ଭଲ କରି ଫେଣ୍ଟିବୁ, ଯେମିତି ପାଣିରେ ଭାସିବ ବେସନ।
ପାଣିରେ ଭାସିବ ବେସନ।
ପାଣିରେ ଭାସିବ ବେସନ, ବୁଡ଼ିବନି, ସେତିକି ଜାଣି ଫେଟା ଠିକ୍ ହେଲା।
ହଁ, ଠିକ କଥା, ଠିକ କଥା।
ଆଚ୍ଛା, ତାମାନେ ଆଗେ ବେସନକୁ ଗୋଳଉଛି, ଆଗେ ବେସନଟା ଆଗେ ଗୋଳଉଛି।
ତେଲି ଘର ଘଣା। କଥାରେ ସେତେବେଳେ ଥିଲା, କେ କେ କରାଟ, ପୋଖରୀ ଭିତରେ ହଉଛି ନାଟ, ଶୁଖିଲା କାଠରୁ ବହୁଛି ପାଣି। ଆ ନା କ'ଣ ଆମେ ସବୁ ପଚାରୁଥିଲୁ କହୁ। ସେଇଟା ହେଉଛି ଘଣା, ଶୁଖିଲା କାଠରେ ତିଆରି ହେଇଛି, ତା ଦେହରୁ ତେଲ ବାହାରେ।
ଶୁଖିଲା କାଠରୁ?
ଶୁଖିଲା କାଠ ଦେହରେ ଘଣା, ତା ବଳଦ ଟାଣିବ, ସେ ବୁଲିବ, ଚାପି ହେଇକରି ତେଲ ବାହାରିବ ସେଇଠୁ। ତାକୁ କହନ୍ତି, ସେତେବେଳେ ପିଲାବେଳେ ଆମେ ସବୁ କହୁଥିଲୁ।
ଆଉ ମୋର ଟିକେ ବଡ଼ ବଡ଼ ହେଲା ସେ ତାର ଚୁନେଇ ଚୁନେଇ କାଟୁଛି ପୁରା, ସେମିତି କଟା ହଇନି। ଆଉ ମତେ ଦିଅ, ସେ କ'ଣ ହଉଛି ଦେଖ।
ଯଦି ପିଆଜ ଆଖି ପଡେ ତାହେଲେ ସେଇ ଗୋଟେ ଗୋଟେ
ଏଟା କ'ଣ କଲେ ହବ?
ଗୋଟେ ପିଆଜ ଦିଅ ପନିକ କରି।
ବାସ୍।
ଦିଅ ଜେଜେ।
ପକା ଦାସ ବାବୁ, ହଁ, ଅଗରେ ଦିଅ, ନାଗି ରହିବ।
କୋଉଠି, ଏଇଠି?
ଆଉ ଉପରକୁ ଫୁଟେଇକି ରଖ, ସେ ରହିଲା, ଆଉ ଆଖି ପଡ଼ିବନି।
ଆଖି ପଡ଼ିବନି।
ପକ୍କା?
ହଁ, ପକ୍କା।
100% ଦେଖେ।
ତାର ସବୁ ଟେକ୍ନିକାଲ ଅଛି ନା ଆଉ।
ଆରେ ରିଜିନ କଣ?
ତମ ପିଲା ଲୋକ କଣ ଆଜି ଜାଣିଛ?
ଆରେ ହଁ ରେ, ଏକାଥରେ ଆଖି ପଡା ବନ୍ଦ ହେଇଗଲା। ବିଶ୍ୱାସ କର, ମୁଁ ଅନେଇ ପାରୁନଥିଲି।
ବୁଣିଲି ସୋରିଷ, ଉଠିଲା ବିରି, ଫୁଲ ଫୁଟିଗଲା ନବନାଗରୀ। ସହସ୍ର ପାଟୁଆ କହି ନ ପାରିଲେ ମୂର୍ଖ ଫଳ ପଡ଼ିଗଲା ବେଲ। ସହସ୍ର ପାଟୁଆ କହି ନ ପାରିଲେ ମୂର୍ଖ ବୁଝିଲେ ଗେଲ। ସେ କ'ଣଟା କୁହ?
ଇଲୁ ବୋଉଲୁ।
ଖାଇ ଜିନିଷ। ଆଉ ଥରେ କହିଲ, ମୂଳରୁ ଗୋଟିଏ ଗୋଟିଏ କୁହ।
ଗୋଟେ ଗୋଟେ କୁହ।
ବୁଣିଲି ସୋରିଷ, ଉଠିଲା ବିରି।
ଏଣିକି ଯାଇ କୁହ।
ବୁଣିଲି ସୋରିଷ,
ଉଠିଲା ବିରି। ଫୁଲ ଫୁଟିଗଲା ନବନାଗରୀ, ଫଳ ଫଳିଗଲା ବେଲ। ସହସ୍ର ପାଠୁଆ କହି ନ ପାରିଲେ ମୂର୍ଖ ବୁଝିଲେ ଗେଲ।
କୁହ, ଦର୍ଶକ ମାନଙ୍କୁ କୁହ, କୁହ, ଆ ମାନେ କଣ? କହିବ?
ମାନେ ଆର ମାନେ କଣ, କୋଉ ଗଛ, କୋଉ ଫଳ?
ମୁଁ କହିବି?
ହଁ।
ନା ନା ନା।
ଆଉ?
ତାଳ, ତାଳ।
ଆଉ?
ତାଳ ବା।
ନା।
ବେଲ, ବେଲ।
ନା।
ସହ କଣ, ବିରି ବୁଣିଲି ମୁଗ ଉଠିଲା।
ବିରି ବୁଣିଲି ସୋରିଷ ଉଠିଲା।
ହଁ।
ଫୁଲ ଫୁଟିଗଲା ନବନାଗରୀ, ଫଳ ପଡ଼ିଗଲା ବେଲ।
ଆଉ ଏତେ ଥର କୁହନି।
ସହସ୍ର ପାଟୁଆ କହି ନ ପାରିଲେ ମୂର୍ଖ ବୁଝିଲେ ଗେଲ।
ମୁଁ ତ କହିପାରିବିନି, ମତେ ଆସୁନି।
କେହି କହିପାରିବନି।
କଣ ଏଇଟା?
ନା ନା ନା, କହନ୍ତୁନି ଜେଜେ, କୁହନ୍ତୁନି।
ଦର୍ଶକ ବନ୍ଧୁ ମାନେ କହିବେ, କହୁନ ଦର୍ଶକ ବନ୍ଧୁ।
କହିବେ ଯେ ପୁଣି।
ଦର୍ଶକ ମାନେ କହିବେ କଣ ତାର ଉତ୍ତର।
କ୍ୟାମେରାକୁ ଚାହିଁ ଟିକେ କୁହ, ଉପେନ୍ଦ୍ର ପୁଅ ତମ ବାପା ମା।
ମାନେ ଉତ୍ତର ଲେଖିକି ଜଣେଇବେ, ଯାହାକୁ ତାଙ୍କୁ 100 ଟଙ୍କା ପୁରସ୍କାର ଦିଆଯିବ।
ତମେ ସେତେବେଳେ ମୁଁ ଗାଁରେ ଥବ, ହେଲା, ତମେ ଗାଁରେ ଥବ। ତମ ବାପା ନା କଣ କହିଲ ଟିକେ?
ଉପେନ୍ଦ୍ର ସ୍ୱାଇଁ।
ତମ ମା ନା?
ସରସ୍ୱତୀ ସ୍ୱାଇଁ।
ସରସ୍ୱତୀ ସର।
ହଁ।
ତମର କେଇଟା ବାପା?
ବାପା ଗୋଟାଏ।
ଓହୋ, ମୁଁ ଭାବିଲି ପାଞ୍ଚଟା ବୋଲି।
ବୋଉ ଗୋଟାଏ।
ବାପାଙ୍କର ବାପାଙ୍କ ନାଁ କଣ?
ହଉ, ହଁ, ବାପାଙ୍କର ବାପାଙ୍କ ନାଁ କଣ?
ଜଗବନ୍ଧୁ ସ୍ୱାଇଁ।
ତାଙ୍କ ବାପାଙ୍କ ନାଁ?
ଦଇତାରୀ ସ୍ୱାଇଁ।
ତାଙ୍କ ବାପା ନାଁ?
ଗେଣ୍ଠା।
ଗେଣ୍ଠା ସ୍ୱାଇଁ।
ଗେଣ୍ଠା ମରିଯାଇଛି।
ବର୍ତ୍ତମାନ ଏଇ କଣ ଲୁହ ମାନେ କମିଥିଲା ଟି ପନିକି ଦେଖନ୍ତୁ।
ସେତିକି କାଟ ପିଆଜ, ଇଏ ବେଶୀ କାଟନି ପିଆଜ।
ମୋ ବାପାଙ୍କ ନାଁ ରତ୍ନାକର ଦାସ, ମୋ ତାଙ୍କ ବାପାଙ୍କ ନାଁ ପୀତବାସ ଦାସ। ଆଉ ମୁଁ ଜାଣିନି।
ତମେ ଜାଣିଲେ ଯେ ଏକାଥରେ ଜାଣିବ 14 ପୁରୁଷ।
ଖାଲି ବାପା ଜେଜେ। ନାଇଁ ନାଇଁ, ସେମିତି ପୁଅ ଜାଣନ୍ତିନି। ଶ୍ରାଦ୍ଧ ବେଳେ ଯୋଉ କୁହନ୍ତି, କଣ କୁହନ୍ତିନି ତ, କଣ ଏମିତି ନାଁ କରିକି ଗୋଟେ କରିଦିଅନ୍ତି, ଠାକୁରଙ୍କ ନାଁରେ ପୂଜା କରନ୍ତି।
ସର୍ବମଙ୍ଗଳା ଜଗନ୍ନାଥ ନାଁ କହିକିରି ଇଏ କରନ୍ତି।
ମୁଁ ଜାଣିଛି, କହିବେ ସବୁ ନାଁ ଧରା। ପୁରୀ ତ ଅଛନ୍ତି।
ଆମ ଘରେ ବର୍ତ୍ତମାନ ଆଜି ଶୀତ ଦିନରେ ବର୍ତ୍ତମାନ
ପଞ୍ଚାମୃତ କରିବେ।
ଧନିଆ କହିବେ, ଧନିଆ କୁହ, ବାପାଙ୍କ ନାଁ କୁହ।
ବୃନ୍ଦାବନ ସ୍ୱାଇଁ।
ଆଉ ତାଙ୍କ ବାପାଙ୍କ ନାଁ?
ଅନାମଚରଣ ସ୍ୱାଇଁ।
ତାଙ୍କ ବାପାଙ୍କ ନାଁ?
ବାମଦେବ ସ୍ୱାଇଁ।
ଇ ଭାଇ, ତାଙ୍କ ବାପାଙ୍କ ନାଁ?
ଚେମେଇ ସ୍ୱାଇଁ।
ଏଟା ଭୁଲରେ କହିଦେଲେ।
ଭୁଲ କଥା, ବାପାଙ୍କୁ ପଚାର।
ବାପା, ବାପା, ଆମର ବାମଦେବ ବାପାଙ୍କ ନାଁ କଣ? ବାସ୍, ଦେଖିଲ, ବାପାର ପୁଅ।
ଆଉ ତାଙ୍କ ବାପାଙ୍କ ନାଁ ପଚାର।
ଆଉ ବାପାଙ୍କର ମନେ ନାହିଁ, ମୋର ମନେ ନାହିଁ। ମୁଁ ଯାହାହେଲେ ତିନି ପୁରୁ ତିନି ପିଢି ତ ମୁଁ କହିଦେବି। ପାଣିଟା ଟିକେ ଅଧିକ ହେଇଗଲା ନା?
ପରିବା ପକେଇଲା ପରେ ପାଣି ଅଧିକା ହେଲା।
ପାଣି ମୁଁ ଦେଇ ଦେଇଥିଲି ଅଧିକ।
ଛୋଟ ଟିକେ ପକଉନୁ।
ଛୋଟେଇ ପକଉଛି, ଏ ବାହାରିଛି ଭଲ ପକୋଡ଼ା ଦିଟା ବାହାରିଛି।
ଟେଷ୍ଟ ଅଛି?
ଟେଷ୍ଟ ତମେ ଖାଇକିରି କହିବ ନା ଆଉ, ମାଲିକାଣୀ ଲୋକ।
ଆମେ ମାଲିକାଣୀ, ହଁ, ଆଜି ପାଇଁ ତ ଆମେ ମାଲିକାଣୀ। ବର୍ତ୍ତମାନ ରେଡ଼ି ହେଇଯାଇଛି ଗରମା ଗରମ ପକୁଡ଼ି। ଦେଖିବା, ଟିକେ ଟେଷ୍ଟ କରିବା। ବଢ଼ିଆ ଲାଗୁଛି ତ।
ଭଲ ଲାଗୁଛି ନା ନାଇଁ?
ପକୁଡ଼ି ଭଲ ଲାଗୁଛି।
ଚାଟା ଭଲ ହେଇନଥିଲା ନା?
ଚାଟା ଭଲ ହେଇଛି, ଟିକେ ପାଣି ହେଇଯାଇଛି, ଆଉ ପକୁଡ଼ିଟା କିନ୍ତୁ ବଢ଼ିଆ ହେଇଛି।
ତାହେଲେ ଭଲ ହେଇଛି, ଭଲ ଲାଗିଲା ଫାଇନାଲି। ଦିଅ ଦିଅ ଦିଅ, ଜେଜେଙ୍କୁ ଦିଅ। ଧନିଆ ଗୋଟେ ପ୍ଲେଟ୍ରେ ଟିକେ ଚିଲି ସସ୍, ଟମାଟୋ ସସ୍ ଦେଇଦିଅ ଟିକେ ସବୁ।
ମୁଁ ବର୍ତ୍ତମାନ ପାସ୍ କରିଦେଲି, ମେନ୍ ଜଜ୍ଙ୍କ ପାଖକୁ ଯିବା, ଚାଲନ୍ତୁ। କେମିତି ଲାଗୁଛି?
ହଁ, ବଢ଼ିଆ ଲାଗୁଛି।
ଟେଷ୍ଟ ଅଛି?
ହୁଁ।
ଭଲ ଲାଗୁଛି ତ? ଚା ଭଲ ଲାଗିଲା ନା ଏଇଟା ଭଲ ଲାଗିଲା?
ଚା ଭଲ ହେଇଥିଲା, ଏବେ ଭଲ ହେଲା।
ଭଲ ଲାଗିଲା।
ହୁଁ, ଏଇଦିନ ଏଇଆ ଦରକାର, ଗରମ ଖାଦ୍ୟ ଟିକେ ଆଉ।
ହୁଁ।
ନାଇଁ, ଏଇଟା ଇଏଟା ବଙ୍କା। ଇଏ ହଉଛି କଣ କହିଲ, ପୁରା ଆକୁ ନ କରି କଲେ, ନ ଧରି କଲେ, ଜାଣିଲ ବୋଉ?
ଆରେ ସେଟା ନଡ଼ ନଡ଼ ତ ତାର ଅଭ୍ୟାସ ନାହିଁ ନା।
ନଡ଼ ନଡ଼ ପୁରା। ଆଉ ସେ ଖାଲି ତରତର ହଉଛି, ମୁଁ କରିବି କରିବି, ଏଇଟା କରିବା ମନା ନାହିଁ।
ଓ, ସେ ଛାଣିବ କହୁଛି।
ହଁ।
ନାଇଁ, ବାପା।
ଗ୍ୟାସଟା ପୁରା ଦେଖୁଛ, ଇଏ ହଉଛି।
ନାଇଁ, ତା ମୁଁ ତା ମନା କରୁଛି, ଇଏ ପାଇବନି ନା, ଆଧରେ ନଡ଼ ନଡ଼ ହଉଛି।
ନଡ଼ ହଉଛି, ମତେ ଡର ମାଡୁଛି। ମୁଁ ବି ଦେଖୁଛ, ଏଇଟା ଧରିକିରି ମୁଁ ବୁଲଉଛି।
ଖାଲି ଗ୍ୟାସ୍ ଅଛି ନେ ବାପାଙ୍କ।
ବାବା ନିଅନ୍ତୁ, ବାପା ଉଠନ୍ତୁ, ଖାଇବେ।
ମୁଁ ପଚାରେ।
ନାଇଁ, ଗରମ ଗରମ ଖାଇବେ, ଉଠନ୍ତୁ ଉଠନ୍ତୁ ଉଠନ୍ତୁ।
ଅନ୍ୟମାନଙ୍କୁ ଦଉନୁ।
ଦେଇ ସାରିଲିଣି, ଉଠନ୍ତୁ ଆପଣ।
କଣ ଭଲ ଲାଗିଲେ ଖାଇବେ।
ସେ ସାଙ୍ଗେ ସାଙ୍ଗେ କାଇଁ ନଉଛନ୍ତି?
ତାପରେ ପୁରା ଜୋରେ।
ବାବା ଆଡ଼େ।
ହୁଁ।
ଗୋଟା କହିବି, ତୁ କଣ କହିବୁ?
ଏଇଟା ନଡ଼ ନଡ଼ ହଉଛି।
ଦଉ ଦଉ।
ଏଇଟା ଏଇଟା ପକୁଡ଼ି ଏମିତି ହଇ।
ଦେଖିଲେ?
ରସ ପଡିଯାଇଥିଲେ ସାଙ୍ଗେ
ଖାଇଲେ ଦେଖି କେମିତି ଲାଗୁଛି? ହୁଁ।
ବାପାଙ୍କ କତିରେ ଖା, ମୁଁ ଦଉଛି।
ଭଲ ଲାଗୁଛି ତ? କେମିତି ଲାଗୁଛି?
ମନା କରୁଛି ମାନେ ଭଲ ହେଇଥିବ।
କଣ ଜେଜେ କୁହନ୍ତୁ।
ଗୋଟା ଖାଇ ଦେଖିବୁ କେମିତି ହେଇଛି।
ମୁଁ ଖାଇଛି, ମୁଁ ଖାଇଛି ଜେଜେ।
କେମିତି କଣ, ବଢ଼ିଆ ହେଇନି?
ହୁଁ।
ତୁମେ ଲୁଚିଛ କଣ ପାଇଁ? କାହା ପାଇଁ ଲୁଚିଛ? ମାନାଇ ପାଇଁ ଲୁଚିଛ? କାଇଁ ମାନାଇ ଆସିନି ତ? ହୁଁ? ଠିଆ କାହିଁକି ବା? ଦେଖିଆ, ଡାକିଲୁ। କଣ ଲୁଚିଯା? କଣ ଲୁଚିଯା? ଟୋପି ପିନ୍ଧିକି ଆଇଛି। ଆଣିଥିଲୁ ନେ ବଦ୍ରିନାଥ ଜ୍ୟାକେଟ।
ବଢିଆ ଦେଖାଯାଉଛି।
ଲୁଚିଥିଲୁ।
ତୁ କଣ ଟାଇଗର?
ହଁ, ଚୁଟିଟା ବଢିଆ ଦେଖାଯାଉଛି। ତୁ କୁଆଡେ ଯାଇଥିଲୁ?
ତୁ କ ଝିଅ ତୁ କାହା ଝିଅ ଜାନ?
କାଲି ସାନ ଭାଇକି ଦେଖିଲୁ? ଦେଖିଲୁ? ହୁଁ।
କୋଉଠି ସାନ ଭାଇ? କୋଉଠି ଦେଖିବୁ?
ସାନ ମାଇ, ସାନ ମାଇ ଫୋନରେ, ସାନ ମାଇ ଫୋନରେ।
ଖାଇସାରିଲୁ?
ହୁଁ, ବୋପା ମା, ଲଭର ଉଠୁ ଉଠ ନଗା ନଗି ହେଇଯାଉଛ। ହଁ।
ଏତେ ସମୟ ହେଲା ଦୋକାନରେ କଣ କରୁଥିଲୁ? ପଚାର ତାକୁ, ପଚାରେ, ପଚାରୁନୁ।
ଅଣ୍ଡା ବିକୁଥିଲି, ଅଣ୍ଡା।
ଆଙ୍କର ସାଇଲେଣ୍ଟ ପ୍ରେମ, ମାନେ କଥା କମ, କୁଣ୍ଢା କୁଣ୍ଢି ଗେଲ ଫେଲ ଅଧିକା।
ଖୋଲିବି, ଖୋଲିବି କି?
ମାମା କି ମାମୁଁ କିଏ ଭୁଲି ଯାଉଛି। ହୁଁ, ଟୋପି।
ହେଇଗଲା। ଥଣ୍ଡା ହେଇଛି, ଥଣ୍ଡା ପଡୁଛି।
ଗରମ କରିଦେ ଟିକେ।
ଲୋ ବୋପା, କି ଥଣ୍ଡା ପଡୁଛି, ପ୍ରବଳ ଥଣ୍ଡା ପଡୁଛି ଲୋ।
ଝିଅ ଦେଖିବା, ମାନେ ତ ଧରିକି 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 ଗୋଟେ ଜିନିଷ ଦେଖିବା। ଏଇଠି ଝିଅ, ଦେଖି, ବିଲେଇ ଅଛି। ଆଁ ଦେଖ ଦେଖ, ମୁଁ ତାକୁ ଡରେଇବି। ଦେଖ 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 ଦେଖ, ମୁଁ ତାକୁ ଡରେଇବି।
ଆ ରହୁନୁ ଆଜି ମୋ ପାଖରେ ଶୋଇବୁ ଝିଅ।
ଆଁ? କିଏ କିଏ ତମେ ଦି ଜଣ ପାଖାପାଖି ଶୋଇବ? ଆଁ, ତମେ ଦି ଜଣ ପାଖାପାଖି ଶୋଇବ?
କାଉ।
ମୁଁ କୋଉଠି ଶୋଇବି? ମୁଁ ଏଇଠି ଏଇଠି ନା, ମୁଁ ମାମା ପାଖରେ ଶୋଇବି।
ନାଇଁ, ତୁ ମାନା ପାଖରେ ଶୋ, ଆମେ
ଯିବୁନି କି ତୁ?
ଏଇ ବାବା।
ଯିବୁନି କି?
କହ ନା, ମୁଁ ଯିବିନି।
ତାହେଲେ ମୁଁ ବାବା ପାଖରେ ଶୋଇପଡୁଛି। ଆଁ?
ଓ।
ଆୟ ଆୟ ଆୟ।
ମାମାକୁ ଛାଡିବନି।
ମାମା ପାଖରେ ଟିକେ, ବାବା ପାଖରେ ଟିକେ, ଆଁ? ଏମିତି ଶୋଇବା, ଏମିତି।
ଜେଜୁ ସବୁ କଣ ସବୁ ଦେଇଛି?
ଖାଇଲ, ଖାଇଲ, ଖାଇଲ?
ଖାଇଲି, ହଁ, ଭଲ ହେଇଥିଲା।
ତାଙ୍କୁ ବାବାକୁ ଭୋକ କଲାଣି ତମେ।
ଏ ଜେଜୁକୁ ଉପହାର ସବୁ କଣ ଦେଇଛି?
ପୁରା ରକ୍ତାକ୍ତ।
କୋଉଟା କଣ?
ମଟନ ଝୋଳଟା ପୁରା ରକ୍ତ ବାଜିଲା କି?
ନାଇଁ ନାଇଁ, ମୁଁ
ନା, ହେଇଥିଲା ତି ଟେଷ୍ଟ?
ହଁ, ଭଲ ହେଇଛି।
ହଁ।
ରକ୍ତାକ୍ତ।
ରକ୍ତାକ୍ତ ନା?
ରକ୍ତାକ୍ତ ତ ପୁରା ନାଲି।
ନାଲି ତ ଦେଖିছে ପଡୁନି।
କାଶ୍ମୀର ଚିଲି ପଡିଛି ବୋଧେ।
ହଁ, କାଶ୍ମୀର।
ମୋ ମାନା।
ଟେଷ୍ଟ ନାହିଁ ଗୋଟା?
ହଁ, ଭଲ ଲାଗିଲା ବାସୁଦେବ।
ତୁ ମୋ ସାଇକେଲ ଯିବୁ?
ନେଇଯାଉନୁ, ଆଉ ଗୋଟେ ଜ୍ୟାକେଟ ନେଇଯାଉନୁ।
ମୋ ଗାଡ଼ିରେ ହିଟର ଲଗେଇ ଯାଇଥିଲି।
କଣ କହିଲା ଏଇ ବୋଉ? କୁନା ଦେଇ କହିଲା, ମୁଁ କେମିତି ଶୀତ କରୁଛି, କେମିତି ଯିବି? ଭାଇ କହିଲେ, ମୁଁ ତ ସାଇକେଲ ଆଣି ଯାଇଛି।
ଏବେ ଶୁଣୁଛୁ ନା, ଏବେ ଶୁଣୁଛୁ ତଳେ କଥା ଶୁଣୁଛୁ।
ଜେଜେ ଜ୍ୟାକେଟ ହେଲା ନା?
ମା ନାହିଁ କଣ କରୁଛୁ? ମା ମୁଁ ଯିବି ତମେ ବୋଉକୁ ମାରୁଛୁ?
ଝିଅ ବୋଉଟି।
ତା କାନ୍ଦ ପଳେଇଲି, କାନ୍ଦ।
କାନ୍ଦିବ, କାନ୍ଦିବ।
ମା ଧକ୍କା ମାରୁଛି।
ନାଇଁ ମ, ସେ ଗେଲ କରୁଛନ୍ତି।
ସାନ ମାଇ ତୋର।
ମୁଁ ପିଟିରେ ଖାଇଯା ତାକୁ, ଖାଇଯା।
ଆଉ ତୁ ତ ଏବେ ପଳେଇବୁ, ତୁ ତ ଏବେ ପଳେଇବୁ। ଏ ଅନେଇଲୁ ଝିଅ, ଝିଅ, ତୁ ତ ଏବେ ପଳେଇବୁ। ପଳେଇଲା ପରେ ମାନା ହେଇ କାହାର ହବ ନା ମାନା ହେଇକି ନେଇଯିବୁ?
ମୋର।
ନେ ଚାଲ।
ଛାଡ଼।
ଚାଲ ଚାଲ ଚାଲ।
ଝିଅ, ପଳେଇବୁ?
ନେଇଯାଉଛୁ ତ କାହିଁକି?
ନେଇଛୁ ତ ସବୁ, ଝିଅର ପ୍ୟାଣ୍ଟ ଫ୍ୟାଣ୍ଟ ସବୁ ନେଲୁ ତ?
ନଳି ଦେ। ନଳି କଣ ଏ ମୁଡ଼ିକି ନା ରସୁଣ ମୁଡ଼ିକି?
ନଳି ତ ମିଳିଲାନି।
ଏଇଟା ନବୁ, ଏଇଟା।
ନାଇଁ ମମି, ନାଇଁ।
ଏଇଟା ନବୁ ଗୁଡୁରୁ?
ଖାଏନି କାହିଁକି?
ଆଚ୍ଛା, ବେଲୁନୁ।
ବେଲୁନ ସାଇଜ ଥାଉ, ଆଇଲେ ଖେଳିବୁ।
ଚલો।
ଆଉ ଚୁଟି କଣ ଏମିତି ତିନି କୋଣିଆ ହେଇକି ଅଛି?
ଦେଖ, ସେ ପ୍ୟାକେଟ ଖାଇବନି, ଧରିକି ନେଇକି ଯାଉ।
ଭଲ ଭାବେ ପଡ଼ିଯିବ।
ଜ୍ୟାକେଟ ବାଲା ନା, ଜ୍ୟାକେଟ ବାଲା ଜେଜେ ପିନ୍ଧେଇଥିଲି ମୁଁ, ଏଟା କେତେ କହୁଛି? 1200 ହେଲା। ମୁଁ 1200, ମୁଁ 600।
ଝିଅ, ତୁ ଏଇଟା ଖାଇବୁ ନା?
ଆଉ ତ ଖାଇବୁ ତମେ ଯା, ମାନା ମୋର ଛାଡ଼। କଣ?
ଦେଖ, ଖୋଲ ଖୋଲ, ସେଟା ଖୋଲ।
ଆଉ ଏଇଟା ତାକୁ ଦିଅ।
ପଳା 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 ଭିତରକୁ।
ସୁଦାମ।
ଆଜ୍ଞା।
ଟିଫିନ ଦିଅ।
ଏବେ ନା, ଆଜି ମୁଁ ଡାକିଲି ପୁଅ।
ବାଦାମ ଅଛି ତା ଦେହରେ।
ଆଜି ମୋ ପୁଅ ମୁହଁରୁ ଡାକିଲି ସୁଦାମ, ଶୁଣିଲି ଆଜି। ନା, ମୁଁ ସବୁବେଳେ ଧନୁ ଭାଇ, ଧନୁ ଭାଇ ଶୁଣେ। ନା।
ପଡ଼ିବୁ ପଡ଼ିବୁ।
ଗାଡ଼ି ଫାଡ଼ି ଧୋଇକି ଆଇଛନ୍ତି? ଗାଡ଼ି ଧୋଇକି ଆଣିଛୁ?
ଏଇଟା କଣ?
ମୁଡ଼କି ଚା।
ସେପଟେ।
ମୁଡ଼ିକି ନିମିକି, ଯୋଉ ଛୋଟବେଳେ ଆମେ ଯୋଉ ଖାଉ।
ନିମିକି ଆମେରିକା।
ସୁଦା ଯୋଉ ଅମଳର ଫଟୋ ରଖି ଧନିଲ ଦେଖିବାକୁ।
ମାର ତାକୁ, ତା ମାରେ, ମାର ତ ସୁଦାମ, ମାର ମାଇଲେ ତାକୁ। ଚାଲ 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 ଚାଲ, ମାର।
ଏଇ କହୁଛନ୍ତି ଭଲ ପାଉଛନ୍ତି ତାକୁ।
ମାର ତାକୁ।
ଏଇ କୁନାଇ, ଦେଖ ସେ କଣ ହଉଛି।
କଣ ହେଲେ ବା? କିଏ ମାରିଲେ?
ଆଉ ଦିନେ, ଆଉ ଦିନେ, ଆଉ ଦିନେ, ଆଉ ଦିନେ। କଣ ହେଲା? ମୁଁ ମାରିବି। କାହିଁକି ମାରିବି? ମାରିବି ଏମିତି।
ବୋପା ମା।
ଆଜି ନାକ ଫାଡ଼ି ତାର।
ଜେଜେକୁ ଦେଖାଉଥିଲା ଆଉ ଆଡେ ଅନେଇଲୁ, ଆଉ ଆଡେ ଖେଞ୍ଚି।
ଯା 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 ଯା, ଶୁଅ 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 ଶୁଅ, ଯା ଶୁଅ ଯା।
ଚାଲ, ଆମେ ମାନା ତୋର ମୋର ଶୋଇବା ଚାଲିଲୁ।
ଆମେ ତାକୁ ଚିଡ଼ା ନା, ଆଉ ତାକୁ ଇଏ କରିକି ତାକୁ ଚିଡ଼ିବ ସେ, ରହ ଟିକେ।
ସେ ସବୁ ବୁଝିଲାଣି।
ଗଲା ଏ ବୁଝିଲା।
ମାନାଇ ମୋର ବି।
ଚଲ ଚଲ, ମାନକୁ ନେଇ ଚଲ, ଚଲ, ସେ ଯାଅ, ଦିଅ କବାଟ ଦିଅ।
ମାନାକୁ ନେଇକି
ହଉ, ଆମେ ମମି ଆସିଲୁ।
ଚାଲ ଚାଲ।